କୁଆଡ଼େ ଗଲେ କେଜାଣି?
ମାଇଁ କଣ ରୋଷେଇ କରିଛ ଆମ ପାଇଁ?
ଆଜି ଡାଲି, ଗୁଡି ଭଲ ପାଏ ବୋଲି ଜହ୍ନି ତରକାରୀ ସବୁ ଭଲ ପାଏ ତା ପାଇଁ।
ହଁ ମାଇଁ। ହଁ। ହେଲା, ଏଇଟା ହଉଛି ମାଇଁ କରିଛନ୍ତି।
ସେ ଟିକେ ଦେଖେଇବୁ ଆଇକି।
ଆଁ ହଉ ହଉ, ଦେଖେଇଲି ବା, ଆଇ ହସି ହସି ଗଲାଣି, ଭୟଙ୍କର ହସିଲା। ହେଲା, ତାପରେ ଆମର ଆଜି ମାଛ ତରକାରୀ ମାଇଁ ଆମ ପାଇଁ କେତେ ଟେଷ୍ଟି ଆମର କରିଛନ୍ତି। ଏଇଟା ହେଉଛି ଆମର ଦହି ବାଇଗଣ। ଏଇଟା କି ତରକାରୀ ଲୋ? ଆମର ଜହ୍ନି ତରକାରୀ ନା?
ଏଇଟା ଦେଖିଦେ, ଏଇଟା କଂସାଟା ଦେଖି।
ହଁ, ଏଇଟା ଦେଖନ୍ତୁ, ମୋ ଫେଭରାଇଟ୍ ଜହ୍ନି ତରକାରୀ ମାଇଁ କରିଛନ୍ତି। ନଡ଼ିଆ ଦେଇ କରନ୍ତି, ମୋତେ ବହୁତ ଭଲ ଲାଗେ।
ସେ ଗୋଟାଏ ଥାଳିରେ ପୁଣି ବାଢ଼ି ଆଣିବେ, ଗୋଟାଏ ଥାଳିରେ ଟିକେ ଟିକେ ବାଢ଼ି ଆଣିବେ।
ତ ମାଇଁ ସେତେ ମନେ ରଖି କରିଛନ୍ତି। ଆଁ ଏ ମାଇଁ ଏତେ କରିଛନ୍ତି ପାଇଁ। ଏଇଟା ହେଉଛି ଆମର ଡାଲି, ତାପରେ ବନ୍ଧାକୋବି ତରକାରୀ, କାକୁଡ଼ି ସାଲାଡ଼। ତାପରେ ମାଇଁ ନା ବଢ଼ା ବଢ଼ି କଲେଣି ଆମ ପାଇଁ। ବାহ।
ଏସି ଦେଇଦେବ ଲିପି କହୁଛ? ଏସି ଦେଇଦେବି।
ନାଇଁ ମ।
ତ ଯେହେତୁ ଫ୍ରେଣ୍ଡ ସେଦିନ ମାନେ ରାକ୍ଷୀ ପୂର୍ଣ୍ଣିମା, ସେଦିନ ପୂର୍ଣ୍ଣିମା ନଥିଲା, ସମସ୍ତେ ଆଇଁଷ ଖାଉଥିଲେ। ତ ମାଇଁ ଆମ ପାଇଁ ମାଛ ତରକାରୀ କରିଥିଲେ, ବହୁତ ଟେଷ୍ଟ କରିଥିଲେ। ତ ଚାଲନ୍ତୁ, ଫାଷ୍ଟ ଏବେ ଆମେ ଖାଇନେବା।
ଦି ଭଉଣୀ ବସିଲେଣି ଖାଇବେ, ଆମର ବଢ଼ା ହଉଛି। ମଉସା କୁଆଡ଼େ ଗଲେ?
ଫୋନ କରୁନୁ, ଫୋନ
ହଁ ବା, କରୁଛି।
ମାଛଟା ଦେଖିଲା ମାଇଁ ସବୁ ଦେଖେଇବେ।
ଡାଲି କାଇଁ ଏତେ କଥା ଦେଖ।
ମାଇଁ ଆମ ପାଇଁ କେତେ ପ୍ରକାରର କରିଛନ୍ତି ଆଜି ଦେଖନ୍ତୁ। ବନ୍ଧାକୋବି ତରକାରୀ, ଡାଲି ସବୁ ତ ଦେଖୁଥିଲି। ଅଲରେଡ଼ି ସେ ବାଢ଼ି ସାରିଲେଣି, ଛୁଆ ସବୁ ବସିସାରିଲେଣି, ଖାଇବେ ନା। ମାଇଁ କରିଛନ୍ତି ମୋ ଫେଭରାଇଟ୍।
ଏଇଟା କଣ?
ଏଇଟା ହେଉଛି କଣ କହିଲୁ, ଜହ୍ନି ତରକାରୀ। ମାଇଁ ଏଇଟା ଅତି ଭଲ କରନ୍ତି, ମୁଁ ଭାରି ଖୁସି ହୁଏ ଖାଇବାକୁ ଏଇଟା।
ଓହୋ, ବଢ଼ିଯାଇଛି।
ହଁ ବା,
ହୁଁ।
ଖୁସି ନା? ଦେଖନ୍ତୁ କେମିତି ଆଇଟମ୍ ସବୁ ହେଇଛି କୁହ, ମୁଁ ପଚାରୁଛି।
ବଢିଆ ବଢିଆ।
ହଉ ଚାଲ ଖାଅ। କେନ ତ ଆମେ ଏବେ ଯାଉଛୁ ଖାଇଦବୁ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ନା ଖାଇ ନବୁ।
ହୁଁ। ନା ନା, ଆଉ ଯୋଉଟା କଣ ରାଗ ଲାଗୁଛି। ଆରେ ପାନ ଡାଲା ଟିକେ।
କୁପମାମର କଣ ଓଢ଼ଣୀରୁ ପ୍ରମୋସନ ହେଲା ଶାଢ଼ୀକୁ। କୁପମାମ କଣ କହୁଥିଲା ତମକୁ?
ମା କହୁଥିଲା ଆସ, ଗୋଟେ ଗୋଟେ ରୁମାଲ ଆଉ ଗୋଟେ ଗୋଟେ କଣ ଓଢ଼ଣୀ ଦେଇଦେବି। ସେ ଦେଇଥିଲା, ଲୁଗା କିଣିଥିଲା।
ହଁ ବା, କୁପମାମର ପ୍ରମୋସନ ହେଲା ଦେଖନ୍ତୁ। ବଢିଆ ବଢିଆ ହେଇଛି। ମାନେ କୁପମାମ ଶାଢ଼ୀ ନେଇକି ଆସିଛି ମାମା ଆଉ ଲିପ ମାଉସୀ ପାଇଁ। କେତେ ବଢିଆ ଶାଢ଼ୀ, ବଢିଆ ହେଇଛି ନା? ଚଏସ୍ ଚଏସ୍ ପୁରା ଥରକରେ ବଢିଆ ହେଇଛି। ମାଇର ପାନ ଡଲା ମୁଁ କହୁଛି ହେ।
ଜୋଇଁ ସେ ବାହାର ନାହାନ୍ତି, ଦେଖା ହେଇଥିଲା ବା, ଦେଖା ହେଇନାହାନ୍ତି ତମର? ଆଁ,
ସୁନ୍ଦର ହେଇଛି ସତରେ।
ଘରେ ଅଛନ୍ତି? କୋଉଠି ଅଛନ୍ତି? ନା, କୁଆଡ଼େ ଗଲେ କେଜାଣି?
ଗୀତ ବୋଲୁ ରାକ୍ଷୀ ପୂର୍ଣ୍ଣିମା ଗୀତ।
ନା, ମିଳୁନି ମତେ ବା।
ତୁ ରାକ୍ଷୀ ପୂର୍ଣ୍ଣିମାରେ ଆଣିଛୁ ଏଇଟା ବ୍ରେସଲେଟ୍, କିଏ କହିବ? ରାକ୍ଷୀ ହିଁ କହିବେ। ଆଇର ହ୍ୟାଣ୍ଡମେଡ୍ ରାକ୍ଷୀ।
ନା, ଦେ ଡବା ସଫା କଲୁ ନଥିଲା, ସଫା ସଫା କଲୁ ନା?
ଆଇ ମୋ ପାଇଁ ରାକ୍ଷୀ ବାନ୍ଧିଦେଲା।
ଆଉ ସବୁ ସଫା କରି ଧୋଇ ଦେଇ ଯିବ ଫଟୋ ଉଠେଇବା।
ନାଇଁ, ଇଏ ଗୁଣ୍ଡି ଯୋଉ ଟ୍ରେନରେ ଯାଇଥିଲେ ତ,
ଚାଲ ଦେଖିଲ ମା, ଆଇ ମୋ ହାତରେ ରାକ୍ଷୀ ବାନ୍ଧିଦେଲା, ତା ହ୍ୟାଣ୍ଡମେଡ୍ ରାକ୍ଷୀ।
ଏ ଯୋଉ ଯାଇଥିଲେ, ଯୋଉ ଯାଇନଥିଲେ ସିଆଡୁ ଡ୍ରାମା କରିବାକୁ,
ଆଉ ବାଡ଼ି କାଣ୍ଡ ହେଇଛି।
ଚାଲ, ଦୀପମା ଆସିଲାଣି, ତାକୁ ଟିକେ ରାକ୍ଷୀ ବନ୍ଧା ହବ।
ଏଇଥିରେ ସବୁ
ଚାଲନ୍ତୁ ଯିବା। ମାଇଁ, ତମ ଚା ବହୁତ ଟେଷ୍ଟ ଥିଲା। ମାଇଁ ଚା ପିଇ ସାରିଲାଣି, ମୋ ମୁଣ୍ଡ ବିନ୍ଧୁଛି, ମୁଁ ଆଜି ଇଏ କରିପାରିଲିନି।
ଭଲ।
ତାପରେ ଆଉ ଗୋଟେ କ'ଣ କହିଥାନ୍ତି, ଖାଇବା ପାଇଁ ବହୁତ ଭଲ ଥିଲା। ଆଉ ମାଇଁ ମୋତେ ଅମୃତଭଣ୍ଡା କାଟିକି ଦେଇଥିଲେ, ବାଡ଼ି ଅମୃତଭଣ୍ଡା ବହୁତ ଟେଷ୍ଟ। ଆଉ ଏଇଠି ବସ୍ତାରେ ହେଇ ପଶିଛି, ସବୁ ନେଇ ନେଇକି ସବୁ ଯିବେ ବୋଲି ପନିପରିବା।
ନେଇ ନାଇଁ ତୁ
ମୁଁ କହିଲି ବସ୍ତାରେ ସବୁ ପୁରେଇଛି, ସବୁ ନେଇ ନେଇକି ଯିବୁ ବୋଲି।
ଦେଖଉନୁ।
ହଁ ବା, ଦେଖେଇବି ଗୋଟେ ଗୋଟେ। ସେତେବେଳେ ଦେଖୁଥିଲି, ମୁଁ ପଳେଇଲି ଲିପମା ସହିତ ଟିକେ।
ଅମୃତଭଣ୍ଡା ତ ଭିତରେ ରହିଗଲା।
ଅମୃତଭଣ୍ଡା, ନଡ଼ିଆ ଫଡ଼ିଆ ପୁରା ଗଦା ଭିତରେ ହେଲା।
ଭେଣ୍ଡି ଆଉ କଣ
ଏଇଟା ଆମର କ'ଣ?
ନଡ଼ିଆ।
ଏଇଟା ଆମର ଭେଣ୍ଡି
ଗଳିକି ଦେଖଉନୁ ଭେଣ୍ଡି ଗୁଡା, ଭାରି ବଢିଆ ଜିନିଷ ଏଇ ଜିନିଷଟା, ଆଶ୍ଚର୍ଯ୍ୟ ଜିନିଷଟା ଏଇ।
ପୁରା। ମୁଁ ଦେଖେଇ ପାରୁନି ହେଲା, ମୁଁ ଦେଖେଇବି ଯୋଉଟା ଏଇ ବସ୍ତାରେ
ସେ ଯିଏ ଦେଖିବ ଭାବିବ ମରିଗଲେଣି ଭେଣ୍ଡି।
ବସ୍ତାରେ ପଶିଛି, ସେଥିରେ ଅମୃତଭଣ୍ଡା, ଭେଣ୍ଡି ଆରେ ବହୁତ ସାରା ଅଛି, ମୁଁ ଦେଖେଇବି ହେଲା। ଦେ ଆସ। ତ ଏବେ ଏମାନେ ଟିକେ ବ୍ୟସ୍ତ ଅଛନ୍ତି ନା, ଦୀପମାଙ୍କୁ ରାକ୍ଷୀ ବାନ୍ଧିବେ ଆଉ ମୁଁ ଟିକେ ସାନକୁ ରାକ୍ଷୀ ବାନ୍ଧିବି। ଦୀପମାମୁ ଆଉ ନୀଲର ବାକି ରହିଗଲା ନା ମାମା?
ହଁ ବା।
ଆମେ ରାକ୍ଷୀ ଆଣିଛୁ, ସେମାନେ ଆସିପାରିଲେନି।
ଚିପୁ ପାଇଁ ରଖିଦେଇଥା, ସେ ଯେତେବେଳେ ଆସିବ ବନ୍ଧା ହବ।
ହଁ, ଦୀପମାମୁ ଆଉ ନୀଲ ପାଇଁ ରହିଗଲା ରାକ୍ଷୀ। ଆଇ ସବୁ ଜିନିଷ ରଖିଛି, ମତେ ଦବ ଗଲା ବେଳକୁ ବୋଲି। ଦେଖନ୍ତୁ
ତମର।
କହୁଛି ମିଛରେ କହୁଛି ଏଇଟା ମୋର, ଏଇଆ କହୁଛି। କ'ଣ କହିବ, ଟିକେ ମିଛରେ କହିଦେଇଥିଲି। ନା, ଆକ୍ଚୁଆଲି ଲିପ ମାଉସୀ ଆଣିଥିଲା ବହୁତ ସାରା ଏସବୁ ଜିନିଷ। ମାମା, ଲିପ ମାଉସୀ ସବୁ କ'ଣ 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 ସବୁ ଆଣିଥିଲେ, ତ ସେଇ ସବୁ ଜିନିଷ। ଆଉ ମାମା ଜମିଲା।
ଗୁଡ଼ି ଦେଖିଲେ ଧୂପ।
ଆଉ ମାମା ଆଣିଛି ପନିପରିବା ଜିନିଷ, ଲିପ ମାଉସୀ ଆଣିଛି ଏଇ ସବୁ ଜିନିଷ। ସବୁ ରଖି ସାରିଲାଣି ଆଇ ବହୁତ ସାରା। ଲିପ ମାଉସୀ ସବୁ କ'ଣ କ'ଣ ଆଣିଥିଲା, ବିସ୍କୁଟ ଫିସ୍କୁଟ ସେ ସବୁ ଅଦା। ଆଉ ମମି ସବୁ ପନିପରିବା ସବୁ କ'ଣ ସବୁ ଆଣିଥିଲା, ଆଉ କ'ଣ ପୋଡ଼ ପିଠା, ଦହିବରା ଫହିବରା ଏସବୁ ସବୁ କ'ଣ ସବୁ। ଆଉ ଆଇର ଫେଭରାଇଟ୍ ମିକ୍ସଚର୍, ଛତୁଆ, ଏସବୁ ମାମା ସବୁ ଆଣିଥିଲା। ଲିପ ମାଉସୀ ସବୁ ବହୁତ ସାରା ଜିନିଷ ଆଣିଥିଲା ଏସବୁ।
ବୁଝିଗଲା।
ସେ ଫ୍ୟାନ୍ ବନ୍ଦ କଲୁ, ଫ୍ୟାନ୍ ବନ୍ଦ କଲୁ।
ଇଏ ବର୍ତ୍ତମାନ ଦୀପୁ ହାତରେ ରାକ୍ଷୀ ବାନ୍ଧିବାକୁ ପାରାଦୀପରୁ ଆସିଛି।
ତମେ ପୁଣି କାହାକୁ କହୁଛ?
ତମେ କାହା କହୁଛ? ମୁଁ ସିନା ମୋ ବ୍ଲଗ୍ରେ କହୁଛି। ଇ ମଉ ତ ବ୍ଲଗ୍ କରୁଛନ୍ତି, ମୁଁ ବ୍ଲଗ୍ କରୁଛି।
ପୁରା।
ଆଁ? ତ୍ରିଷା, ଫ୍ୟାନ୍ଟା ବନ୍ଦ କର।
ସାମ୍ନା ବାନ୍ଧିଲୁ ବୁଢ଼ୀ।
ବାନ୍ଧିଟା ଧରିଛି, ବାନ୍ଧିଟା।
ପାଟିରେ ଦେଲେ ସେ ଇଏ ମିଠା ଖାଇବ।
ଏପଟେ ମମି ବି ଏପଟେ ବାନ୍ଧିଲାଣି।
ନେ, ତମର ନିଅ।
ହଁ।
ସେ ବଢିଆ ଜିନିଷ।
ମମି, ତ ଦୂରରେ କାଇଁ ବାନ୍ଧିଲୁ ମମି?
ଡ୍ରାଏ ଫ୍ରୁଟ୍ସଟା ବଢିଆ।
ଦୀପ ମାମା ଆଣିଛି ଏପଟେ।
ଏଇଟା ହଉଛି 3800, ଏଇଟା ହଉଛି 3200।
600।
ଇଏ ରାକ୍ଷୀ ସେଟ୍, ଇଏ ସମସ୍ତଙ୍କ ପାଇଁ ସମାନ।
ହଁ।
ମଜା।
ବଢିଆ ଶାଢୀ ଦୀପ ମାମା ଆଣିଛି, ସୁନ୍ଦର ଶାଢୀ।
ଦୀପୁ ପାଇଁ ଗୋଟେ ଭଲ ଶାଢୀ ଆଣିଛି, ଲିନାନୀ ପାଇଁ ବି ବଢିଆ ଶାଢୀ ଆଣିଛି।
ହଁ।
ସିପୁ ବାକି ରହିଲା, ସିପୁର କାଲି ବା।
କରିସ୍ମାର।
ଆଁ?
କରିସ୍ମାର।
ବଢିଆ ହେଇଛି ବେ।
ସିପୁ କାଲି କାଲି।
ନା, ଏଇଟା ନେବୁ ତୁ ନଉନୁ।
ମୁଁ ଏଇଟା ଗୋରା, ମୁଁ ଗୋରା, ମତେ ଭଲ ମାନିବ।
ଆଉ
ମନେ ମନେ।
ମୁଁ ଗୋରା, ମତେ ଭଲ ମାନିବ, ତୁ କଳା ହେଇକି ତତେ ଭଲ ମାନିବ।
ରାକ୍ଷୀ ଗୀତ ବୋଲ। ଆଉ
ନା, ତୁ ହାତ ନାହିଁ, ମତେ ମନ ବୋଲି ତୁ ବାନ୍ଧିନୁ ବୋଲି।
ଆଉ ମୁଁ ବାନ୍ଧିଲି ହାତରେ ଗୋଟେ।
ତୁ ବାନ୍ଧିନୁ ବୋଲି।
ମୁଁ ବାନ୍ଧିନି ବୋଲି ତ ମନ ଦୁଃଖ କରୁଛନ୍ତି।
ଏଇଟା ତମ ଗିଫ୍ଟ ନିଅ ଧର। ଏଇଟା ତମ ଗିଫ୍ଟ।
Thank you.
ଏଇଟା ତମ ଗିଫ୍ଟ। ଏଇଟା ବି ତମ ଗିଫ୍ଟ।
Thank you.
ଏଇଟା ବି ତମ ଗିଫ୍ଟ।
ଏ।
ଇଏ ଆହୁରି ଖରାପ।
ଜାଣି ସବୁ ଯାକ ମିଳିବ ରିଟର୍ନ ଦିଟା ସବୁ।
ହଁ, ସବୁ ରିଟର୍ନ ମିଳିବ।
ଦେଖନ୍ତୁ, ଏଇ ସବୁ ଆସିଥିଲେ କେମିତି ଗଲାବେଳକୁ ନଉଛନ୍ତି କ'ଣ ସବୁ ବୋଇ ବୋଇ ବାଇ ନେଇ ସବୁ ପଳେଇଲେଣି ଘରେ।
ଗୋଟେ ଗୋଟେ କଖାରୁ ଭଳିଆ ଜାଣିଛୁ ତ?
ଦେଖା ଦେଖା, ସବୁ ଯାକ ଦେଖେଇ ପାରୁନି ବା। ମୁଁ ବା ଦେଖେଇଲା ପୂର୍ବରୁ ସବୁ ପୁରେଇ ଦେଇଥିଲେ, ଦେଖେଇଲ।
ବଢିଆ ଦେଖାଯାଉଛି।
ଏ ହଁ।
ବହୁତ ବଡ଼ ଅମୃତଭଣ୍ଡା।
ଏଇ ଚୁଡ଼ି ଦେଖନ୍ତୁ, ଏଇ ଚୁଡ଼ି ଲିପ ମାଉସୀ ମାମା ପାଇଁ ଆଉ ମାଇଙ୍କ ପାଇଁ ଆଣିଦେଇଥିଲା, ତ ଯୋଉଟାକି ମାମା ଗଳେଇ ଦେଇ ପଳଉଛି।
ବସ୍ତାରେ ଭର୍ତ୍ତି ହେଇଛି ସବୁ। ଆଉ ଇଏ ତ ସବୁ ଶାଢ଼ୀ ସମସ୍ତେ ଦେଲେ, ଖାଲି ସିପୁ ଦବ ଆଉ ସେ ଦେଇନି।
ଦେଇନି ମାନେ ତୁ ବାନ୍ଧିଲେ ସେ ଦବ।
ଓହୋ। ପୁଣି ତିନି କଣ ମଝିରେ କଣ ନେଇକି ଯିବ କହୁଥିଲା ଆଉ।
ହଁ, ମାଇଙ୍କୁ ଦେଖିଦେଲୁ ଟିକେ, ହଁ, ମାଇଙ୍କୁ ଦେଖିଦେଲୁ ଟିକେ, ମାଇଁ କହୁଛନ୍ତି ଯା।
ଦେଖିଲେ?
ନା।
ଏଇ।
ଏ ସଉଦା ପତ୍ର, ସଉଦା ପତ୍ର ମାନେ ସବୁ ପନିପରିବା, ନଡ଼ିଆ, ଛେନା। ଆମେ ଏବେ ଯାଉଛୁ। ମାଇଁ ମୋତେ ଦେଲେ
ଏ ଶାଢ଼ୀ ଗୋଟେ
300 ରୁପିଜ୍। ଏଇଟା ଆମେ ଗଲେ ଲେସ୍ ଖାଇବୁ। ତାପରେ ମାମା ରାକ୍ଷୀ ପୂର୍ଣ୍ଣିମା ଜମିଲା ଆଉ ନା।
ସିପୁ ଦେଇନି, ମୁଁ ସେ ଟେନସନରେ ରହିଛି।
ତୁ ସିପୁ ବାବା ରାକ୍ଷୀ ପଠେଇନି, ସେ କଥା କହୁନୁ।
ଆଉ ରାକ୍ଷୀ ସିଏ ତ ଆସିଲେନି, ସମସ୍ତେ ଆସିଲେ।
ତୁ ଆଇଲୁ।
ମୁଁ ତାପରେ ରଖିଛି ତାକୁ, ଯେତେ ହେଲେ ବାନ୍ଧିବି ଆଣିବି ନା ଆଉ।
କହୁଛି ଯେତେବେଳେ ହେଲେ ବି ବାନ୍ଧିବି ଆଣିବି ନା ଆଉ। ହଉ।
ରାକ୍ଷୀ ରହିଲା।
ମୁଁ ରାକ୍ଷୀ ବାନ୍ଧିବାକୁ ବହୁତ ଭଲ ଲାଗେ, ତ ଟାଇମ୍ ହେଇନି।
ମୁଁ ଏବେ ପଇସା ଆର ବର୍ଷକୁ ଯୋଉ ବାଟେ ହେଲେ ଆସିବାକୁ ପଡ଼ିବ।
ଆଉ ଆର ବର୍ଷ ପଳେଇବୁ ତା ପାଖକୁ।
ହୁଁ।
ତ ଫାଇନାଲି ଆମେ ବି ପଳେଇବୁ। ମାମା ଦେଖନ୍ତୁ, ଏଇଟା ପିନ୍ଧିକି ଯିବ କହୁଛି ଗଲାବେଳେ।
ନାଇଁ ମ, ଏଇଟା କାଇଁ ପିନ୍ଧିବି?
ହଁ, ତ ଫାଇନାଲି ଆମେ ଏବେ ଯାଉଛୁ ଘରକୁ। ମମି ଯା, ବାହାର ଯା, ବାହାର ପଳେଇବା।
ମୁଁ ଯାଉଛି ଶାଢ଼ୀ ପିନ୍ଧିବି।
ହୁଁ, ହଉ, ତ ଏଇନା ପଳେଇବୁ ଯାଉଛୁ। ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ, ଆସି ହେଲାଣି 6ଟା, 6ଟା ହେଇଗଲା ଜଷ୍ଟ। ଆମେ ବାହାରୁଛୁ, ଭାଇ ବି ଅଛନ୍ତି।
ମୁଁ ଆଜି ଭର୍ତ୍ତି କରିଛି, ମୋର ସବୁ ନେବି।
ମାମା ତାର ଏଠି କଣ ମୁଗ ବିରି ସବୁ ଭର୍ତ୍ତି କରିଛି।
ନଡ଼ିଆ, ଅମୃତଭଣ୍ଡା, ସବୁ ଜିନିଷ।
ହଁ, ତ ଏସବୁ ଆଇଆ ତାର ଏଠି।
କ୍ଷୀର
ଆଇ ଭାଇ ପାଇଁ କ୍ଷୀର ପଠେଇଛି।
Bag bag.
କାଁ କରୁଛୁ ଛୁଆ?
ସାନ ବ୍ରତ କେବେ ହବ? ଆର ବର୍ଷ।
ସାନ।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚି ଗଲୁଣି। ଆଉ ଲିପି ମାଉସୀ ଆମକୁ ଛାଡ଼ି ଦେଇକି ପାରାଦ୍ୱୀପ ଗଲା। ଆଉ ଦେଖନ୍ତୁ, ମୋ ଭାଇ ଦୁଇ ଜଣ ଏଇନା ଖାଉଛନ୍ତି ମୋମୋସ୍, ମୁଁ ବି ଟିକେ ଖାଇଲି। ଆଉ ବାଟରେ କିଛି ବି ବ୍ଲଗ୍ କରିପାରିଲିନି, କାହିଁକିନା ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା। ଆଉ ବାଟରେ ତ କାର୍ରେ ଆସିଲେ ମାନେ ବାନ୍ତି କମ୍, ମୋ ମୁଣ୍ଡ ବେଶୀ ବିନ୍ଧେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ପାଇଁ ତ ମୁଁ ଏତିକି ରହିଲି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ପାଇଁ ମୁଁ ଏତିକି ରହିଲି, ବାଏ ବାଏ।